ବାଣୀ।
ଶ୍ରୀତ କମଳା କୁଚମଣ୍ଡଳ ହେ, ଶ୍ରୀତ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ। ଆହା, ଏତେ ଚମତ୍କାର ପ୍ରଭୁଙ୍କର ପୂର୍ଣ୍ଣତାର ନ ପଢ଼ିବାର କାରଣ ହେଉଛି ତୁମେ ଶୀତ କମଳା କୁଚ ମଣ୍ଡଳ ଧୃତ ମଣ୍ଡଳ ହେ, ତୁମେ ସ୍ୱଭାବୟ ହେ ପରମମୟ, ହେ ପ୍ରେମମୟ, ହେ ଜଗଦୀଶ୍ୱର, ଆପଣଙ୍କ ଚରଣରେ ଏ ପ୍ରଭାତରେ ଏ ସୃଷ୍ଟିର ସ୍ରଷ୍ଟା, ଏ ବିଶ୍ୱର ସ୍ରଷ୍ଟା, ମୋର ସ୍ରଷ୍ଟା, ମୋ ହୃଦୟର ସ୍ରଷ୍ଟା, ମୋ ଆଖିର ସ୍ରଷ୍ଟା, ମୋର ସବୁର ସ୍ରଷ୍ଟାଙ୍କୁ କୋଟି ପ୍ରଣାମ କରୁଛି, କୋଟି ନିବେଦନ କରୁଛି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆସନ୍ତୁ। ଚାଣକ୍ୟ ତାଙ୍କ ନୀତି ଆଦର୍ଶ ଶ୍ଲୋକରେ କହୁଛନ୍ତି, ନୀତି ଚେତନାରେ କହୁଛନ୍ତି, ନିତ୍ୟ ଭାବନାରେ କହୁଛନ୍ତି, ନିତ୍ୟ ବିଧିବତାରେ କହୁଛନ୍ତି। କ'ଣ? ଗୃହମି ସମ ଗୃହୀତମ ପଦସ୍ୱୀ ନିତ୍ୟଙ୍ଗ ଧ୍ୟାୟେ ଜଗତପଃ। ସମାଜରେ ଭଲ କାମ କରିବା ପୂର୍ବରୁ ଥରେ ଚିନ୍ତନ କରିବେ କ'ଣ କରିବା ଉଚିତ। ଆଜି ଚାଣକ୍ୟ କହୁଛନ୍ତି ଭଲ କାମଟିଏ ଦରକାର, ଭଲ କାମଟିଏ ଭଲ ଲୋକ କରିପାରିବ, ଆଉ ଭଲ ଲୋକ ଯେଉଁ ଭଲ କାମଟିଏ କରିବ ସେଇ ଭଲ ଲୋକ କାମଟି ସମାଜ ପ୍ରତି ଆଗକୁ ପ୍ରେରଣା ବଢ଼ିବ ଏବଂ ନିଜ ହାତରେ ନିଜ ଚିନ୍ତନରେ ଭଲ କାମ କରିବା ଉଚିତ। ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ କ୍ଷୀୟନ୍ତେ ସର୍ବଦାନାନି ଯଜ୍ଞ ହୋମ ବଳିକ୍ରିୟା ଅଭୟಂ ପାତ୍ରଦାନಂ ଚ ନ କ୍ଷୀୟନ୍ତେ ସର୍ବଦେହିନାମ। ଦାନ, ଯଜ୍ଞ, ହୋମ, ବଳି ଆଦି ଧର୍ମକର୍ମଜନିତ ପୁଣ୍ୟ ନଷ୍ଟ ହୋଇଯାଏ, କିନ୍ତୁ ସତ୍ପାତ୍ର ଦାନ ଅଭୟ ପ୍ରଦାନ ନଷ୍ଟ ହୁଏ ନାହିଁ। ଦେଖନ୍ତୁ, ଦାନ ମନେ କରାଯାଉ ଗୋଟେ ମଦୁଆକୁ ଆପଣ କହିଲେ, ସେ ଗୋଟେ ଭିକାର ବେଶଟେ ଧରି କହିଲା ମା ମାନେ ଦିଅ, ଆପଣ ତାକୁ 10 ଟଙ୍କା ଦେଲେ, ସେ କ'ଣ କରିବ ନେଇକି? କ'ଣ କରିବ? ମଦ ପିଇବ, ତାର ଅଭ୍ୟାସ ମଦ ପିଇବା। ଏବଂ ଯଜ୍ଞ କରୁଛନ୍ତି, ଆଜିକାଲି ଯଜ୍ଞରେ ଦାନ ଦେଉଛନ୍ତି। ଯଜ୍ଞରେ ବି ବେଳେବେଳେ ବ୍ରାହ୍ମଣ ଯେଉଁ ହୋମ କରୁଛି, ଯାହା ବ୍ରାହ୍ମଣ ଯେଉଁ ପାଠ କରୁଛି, ସେ ବେଳେବେଳେ ତା ଉଦ୍ଦେଶ୍ୟରେ ପାଠ କରୁଛି ଏବଂ ତା ଉଦ୍ଦେଶ୍ୟରେ ସେ ପାଠ କରୁଛି ଏବଂ ତା ଚିନ୍ତନରେ ସେ ପାଠ କରୁଛି। ଯଜ୍ଞ ଆଉ ହୋମ, ଯଜ୍ଞ ହୋମ ଆପଣମାନେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିକା ସମାଜରେ ଯଜ୍ଞ ହୋମ ବହୁତ କାର୍ଯ୍ୟ ହେଉଛି, କିନ୍ତୁ କରୁଥିବା ଆଉ କରଉଥିବା ଲୋକଙ୍କର ଚିନ୍ତନ ଭଲ ଅଛି ତ? ଯିଏ ହୋମ କରୁଛି ଆଉ କରଉଛି ତା ନାହାନ୍ତି ବୋଲି ମୁଁ କହିବିନି, ନଗଣ୍ୟ। ସେଠି ଯଦି ଆପଣ ବିଚାର କରିକି ନ ଦିଅନ୍ତି ସେ ଦାନର ପୁଣ୍ୟ କ୍ଷୟ ହେଇଯାଏ। ଇନ୍ଦ୍ରାୟସ୍ୱା ବୃତାସୁର କେମିତି ଜନ୍ମ ହେଲେ କି? ମନ୍ତ୍ର ପଢ଼ୁ ପଢ଼ୁ ସାମାନ୍ୟତମ ଓଲଟା ହେଇଗଲେ ପୁଣି ଓଲଟା ଫଳ ପଡ଼ିବ। ମନେ କରାଯାଉ ଆପଣ ରାସ୍ତାରେ ଠିକ୍ ରାସ୍ତାରେ ବାମ ପଟରେ ଯାଉଛନ୍ତି, ଆପଣ ଓଲଟା ଟ୍ରାକ୍ କରିଯିବେ, ଆକ୍ସିଡେଣ୍ଟ ହେବେ, ଜୀବନ ଯିବ। ଭଲ କଥାଟି ଆପଣଙ୍କୁ ମାର୍ଗରେ ଚାଲିଛନ୍ତି, ମନେ କରାଯାଉ ଆପଣଙ୍କୁ ରାସ୍ତାରେ ବାମ ପଟରେ ଯିବା ଧର୍ମ, ଆପଣ ବାମ ପଟ ନେଇ ଡାହାଣ ପଟେ ଚାଲିଲେ ଆପଣଙ୍କୁ ଆକ୍ସିଡେଣ୍ଟ ହେବ, ଆପଣ ସବୁ ପ୍ରକାର ମିଳିବ। ଠିକ୍ ସେହିପରି ଭାବରେ, ଠିକ୍ ସେହିପରି ଚିନ୍ତନରେ, ଠିକ୍ ସେହିପରି ବିଚାରରେ କହିଲା ଦାନ, ଯଜ୍ଞ, ହୋମ, ବଳି ଆଦି ଯଦି ଯେତେ ଧର୍ମ କାର୍ଯ୍ୟ ଆପଣ କରନ୍ତୁ, ବହୁତ ପ୍ରକାର ଧର୍ମ କାର୍ଯ୍ୟ ଅଛି। ଆଜିକାଲି ବଳି ପ୍ରଥା ମାନେ ମଣିଷକୁ ବଳି ଦେବା, କୁକୁଡ଼ାକୁ ବଳି ଦେବା, ଛେଳିକୁ ବଳି ଦେବା। ଆରେ ରେ ରେ, ଇଏ କି ମନ ବୁଦ୍ଧି! ସେ ନିରୀହ ପଶୁଟି ତମର କ'ଣ ହେଲା? ମଣିଷ ଏତେ ବୁଦ୍ଧିମାନ, ମଣିଷ ନିଜେ ବଞ୍ଚିବା ପାଇଁ ଧର୍ମକୁ ଆକ୍ଷେପ କରି ନିଜେ ଭୋଜନ କରିବା ପାଇଁ ଧର୍ମ ଦେହରେ ଚଢ଼େଇ ଦେଲା। ମନ୍ଦିର ପାଖରେ ଯାଇ ଠାକୁରଙ୍କୁ ଜୁହାର ହେବା, କହିବା ପ୍ରଭୁ ମୋତେ ଦେଇଦିଅ, ଅମକେଇ ଦିଅ, ସମକେଇ ଦିଅ, ଇଏ କ'ଣ? ତ ଦର୍ଶକ ବନ୍ଧୁ, ମୋ ବିଚାର ଆପଣମାନ, ଇଏ ମୋ ବିଚାର। ଯଦି ତୁମେ କେବେ ଦାନ କରୁଛ, ସତ୍ପାତ୍ରେ ଦାନ କର, ଏବଂ ଯଦି ଅଭୟ ମିଳିଛି ତୁମକୁ, ଆଶୀର୍ବାଦ ମିଳିଛି, ଇଏ କେବେ କ୍ଷୟ ହେବନି। କାହାକୁ ପରୋପକାର କରିଥିଲେ ତୁମକୁ ଉପକାର କରିବା ପାଇଁ କେହି ଜଣେ ଛିଡ଼ା ହେଇଯିବ। ତୁମେ କାହାର ମଙ୍ଗଳ କରିଥିଲେ ଇଏ ନିଶ୍ଚିତ ଧ୍ରୁବ ସତ୍ୟ, ଅନ୍ୟ କେହି ତୁମକୁ ମଙ୍ଗଳ କରିବ। ଆଉ ମଙ୍ଗଳ କରିବାର ଯେଉଁ ଶାନ୍ତି ଅଛି, ମଙ୍ଗଳ କରିବାର ଯେଉଁ ଚିନ୍ତନ ଅଛି, ମଙ୍ଗଳ କରିବାର ଯେଉଁ ଭାବନା ଅଛି, ମଙ୍ଗଳ କରିବାର ଯେଉଁ ଚିନ୍ତା ଅଛି, ସେ କ'ଣ ତୁମକୁ ଆଗକୁ ବଢ଼ିବାର ପ୍ରେରଣା ଦେବନି, ବରଂ ଜୀବନକୁ ପରିବର୍ତ୍ତନ କରିବାର ପ୍ରେରଣା ଦେବ। ଆସନ୍ତୁ ଅନ୍ୟର ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା, ଅଭୟ ଆଶିଷର ବ୍ୟାଙ୍କରେ ଡିପୋଜିଟ୍ କରିବା, ଅଭୟ ଆଶିଷ ନେଇ ଜୀବନକୁ ତିଆରି କରିବା। ଆଜିକାର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।